ପ୍ରଚଣ୍ଡ ଶବ୍ଦରେ ଫାଟିଲା ଭୁବନେଶ୍ୱର, ହୋଇଗଲା ଅନ୍ଧାର, ମାରିଲା ବିଜୁଳି ଘଡ଼ଘଡ଼ି। ଠୋ ଠା ଶବ୍ଦରେ ରାଜଧାନୀବାସୀ ଛାନିଆ। ସାବଧାନ, କିଛି କାମ ନଥିଲେ ଘରୁ ବାହାରନ୍ତୁନି। 100 କିଲୋମିଟର ବେଗରେ ବହିବ ପବନ। ହଁ ଦର୍ଶକ ବନ୍ଧୁ, କିଛି କୁଆଡ଼େ ନଥିଲା, ହଠାତ୍ ଆକାଶରେ ମାଡ଼ି ଆସିଲା କଳା ହାଣ୍ଡିଆ ମେଘ ଆଉ ପ୍ରଚଣ୍ଡ ଶବ୍ଦ ହେଲା ରାଜଧାନୀରେ। ରାଜଧାନୀ ଭୁବନେଶ୍ୱର ହୋଇଗଲା ଅନ୍ଧାର, ମାରିଲା ବିଜୁଳି ଘଡ଼ଘଡ଼ି, ଠୋ ଠା ଶବ୍ଦରେ ଫାଟିଲା ପୁରା ରାଜଧାନୀ। ରାଜଧାନୀବାସୀ ଶବ୍ଦ ଶୁଣି ଛାନିଆ। କିଛି ଘଣ୍ଟା ପାଇଁ କେହି ବି ଘରୁ ବାହାରନ୍ତୁନି, କାହିଁକିନା ଏବେ ବିଜୁଳି ଘଡ଼ଘଡ଼ି ମାରୁଛି, କେତେବେଳେ ବି ଅଘଟଣ ଘଟିପାରେ। ଆଉ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି, ଯାହାକୁ ନେଇ ଏବେଠୁ ଆଲର୍ଟ କରିଛି ପାଣିପାଗ ବିଭାଗ। ପ୍ରଚଣ୍ଡ ତାତିରୁ ମିଳିବ ଏବେ ତ୍ରାହି। ପାଣିପାଗ ବିଭାଗରୁ ସତର୍କ ସୂଚନା ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ସନ୍ଧ୍ୟା ସମୟରେ ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ରଚିଲା ତାଣ୍ଡବ। ପ୍ରଚଣ୍ଡ ଶବ୍ଦରେ ଫାଟିଲା ଭୁବନେଶ୍ୱର, ମାରିଲା ବିଜୁଳି ଘଡ଼ଘଡ଼ି, ଠୋ ଠା ଶବ୍ଦରେ ଫାଟି ପଡୁଛି ରାଜଧାନୀ। ଏବେ ଗରମରୁ ମିଳିବ ଆଶ୍ୱସ୍ତି। 100 କିଲୋମିଟର ବେଗରେ ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ତାପମାତ୍ରା ମଧ୍ୟ କମିବ। ପ୍ରବଳ ଝଡ଼ ଏବଂ ଦ୍ରୁତ ବେଗରେ ପବନ ବହିବା ନେଇ ସତର୍କ କରାଯାଇଛି। କିଛି ସ୍ଥାନରେ ପବନର ବେଗ 100 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ବାହାରକୁ ଯାତ୍ରା କରିବା ସମୟରେ ସତର୍କ ହେବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଆଗାମୀ 24 ଘଣ୍ଟା ପାଇଁ ସତର୍କ ସୂଚନା ଜାରି ହୋଇଛି। ଏବେଠୁ ରାଜଧାନୀ ଭୁବନେଶ୍ୱରରେ ଦେଖାଦେଲାଣି ପ୍ରଭାବ। ମାରୁଛି ବିଜୁଳି ଘଡ଼ଘଡ଼ି, ଫାଟି ପଡୁଛି ରାଜଧାନୀ। ଆଉ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି ଆପଣଙ୍କର କୌଣସି କାମ ନାହିଁ, ତେବେ ଘରୁ ବାହାରନ୍ତୁନି, କାହିଁକିନା ଏବେ କାଳବୈଶାଖୀ ରଚିବ ତାଣ୍ଡବ। ସନ୍ଧ୍ୟା ସମୟରେ ରାଜଧାନୀକୁ କାଳବୈଶାଖୀ ଘାଣ୍ଟୁଛି ଆଉ ରଚୁଛି ତାଣ୍ଡବ, ଦେଖାଉଛି କରାଳ ରୂପ। କେଉଁଠି ବିରାଟ ବଡ଼ ବଡ଼ ଗଛ ଉପୁଡ଼ି ପଡୁଛି ତ ପୁଣି କେଉଁଠି ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଆଉ ରାଜଧାନୀରେ ଠୋ ଠା ଶବ୍ଦ କରି ମାରୁଛି ବିଜୁଳି ଘଡ଼ଘଡ଼ି। 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ଏନେଇ ସତର୍କ ଓ ସାବଧାନ ହୋଇଯାଆନ୍ତୁ ରାଜଧାନୀବାସୀ। ଏବେଠୁ କେହି ଘରୁ ବାହାରନ୍ତୁନି। ଆଉ କିଛି ସମୟରେ କାଳବୈଶାଖୀ ରଚିବ ତାଣ୍ଡବ। Bureau report, Odisha Bhaskar.